ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଦେଶବାସୀଙ୍କୁ ଆଗୁଆ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାନୀୟ ସାମଗ୍ରୀ କିଣିବା ସହ ଯୁବପିଢ଼ିଙ୍କ ସକାରାତ୍ମକ ଭାବନା ହିଁ ଦେଶକୁ ଆଗେଇ ନେବ କହିଲେ ପ୍ରଧାନମନ୍ତ୍ରୀ। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ରାହୁଲଙ୍କ ସହ ସାମିଲ ହେବେ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀ। 2ଟାରେ ଶପଥ ଗ୍ରହଣ ଉତ୍ସବ। ମୋଦିଙ୍କୁ ଘେରିବେ ମମତା ଓ କେଜରିୱାଲ। କନ୍ଧମାଳ ସୂଚନା ଅଧିକାରୀଙ୍କୁ ହତ୍ୟା ମାମଲା, 5 ଜଣଙ୍କୁ ଗିରଫ କଲା ପୋଲିସ। ଦୁଇ ସୁପାରୀ କିଲର 1 ଲକ୍ଷ ଟଙ୍କା ଦେଇ କରିଥିଲେ ହତ୍ୟା। କଠୋର ଦଣ୍ଡ ଦେବାକୁ ଦାବି କଲେ ପରିବାର। ଏସ୍ପ୍ଲାନେଡ୍ରେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ମାମଲା। ସାମ୍ବାଦିକମାନେ ଏସ୍ପ୍ଲାନେଡ୍ ଆଗରେ ଦେଲେ ଧାରଣା। ଦୁଇ ସୁରକ୍ଷାକର୍ମୀଙ୍କୁ ଗିରଫ କଲା ପୋଲିସ। ଏବଂ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଭାରତ। ଦିଲ୍ଲୀରେ ତାପମାତ୍ରା 100 ବର୍ଷର ରେକର୍ଡ ଭାଙ୍ଗି 1.6 ଡିଗ୍ରୀକୁ ଖସିଲା ପାରଦ। ଶୀତରେ ମୃତ୍ୟୁ ସଂଖ୍ୟା ଛୁଇଁଲା 28। ସେପଟେ ଉତ୍ତରପ୍ରଦେଶରେ ସ୍କୁଲ କଲେଜ ବନ୍ଦ। ସିକିମ, କାଶ୍ମୀରରେ ପ୍ରବଳ ବରଫପାତ।